ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ ବିନା OTP ଏବଂ TOTP ସାହାଯ୍ୟରେ କେମିତି ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ବାହାର କରିପାରିବେ। ତ ଦର୍ଶକ ବନ୍ଧୁ, ପୂର୍ବରୁ କ'ଣ ହେଉଥିଲା ନା ଆପଣଙ୍କର ଆଧାର କାର୍ଡ଼ ସହିତ ଯଦି ମୋବାଇଲ ନମ୍ବର ଲିଙ୍କ ଥାଏ, ତାହେଲେ ଆପଣ UIDAI ତରଫରୁ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଯାଇକି ଆପଣ ଆଧାର କାର୍ଡ଼କୁ ଆପଣଙ୍କ ମୋବାଇଲ ନମ୍ବର ସାହାଯ୍ୟରେ ଡାଉନଲୋଡ଼୍ କରିପାରୁଥିଲେ। କିନ୍ତୁ ଯେଉଁ ଭାଇମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେଇ ଭାଇମାନେ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରୁନଥିଲେ। ତ ଦର୍ଶକ ବନ୍ଧୁ, ଏଇ ଅସୁବିଧାକୁ ଆଖି ଆଗରେ ରଖି ଆଧାର କାର୍ଡ଼ ତରଫରୁ ଗୋଟେ ନୂଆ ଅପଡ଼େଟ୍ ଆସିଛି କି ଆପଣ ବିନା OTPରେ ମଧ୍ୟ ଆଧାର କାର୍ଡ଼କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ନିଜ ଘରକୁ, ନିଜ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ଆପଣ ନିଜ ଘରକୁ ମଗେଇ ପାରିବେ। ତ ଦର୍ଶକ, ଏଇ ପ୍ରୋସେସଟା କେମିତି କରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ବିଷୟରେ ହିଁ ଜଣେଇବି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନେ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲର କୌଣସି ବି ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ତ ବ୍ରାଉଜରକୁ ଓପେନ୍ କରିଲା ପରେ ବ୍ରାଉଜର ଆସିକି ସର୍ଚ୍ଚ କରନ୍ତୁ UIDAI। ତ UIDAI search କରିଲା ପରେ ଦେଖନ୍ତୁ, ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆସିଯିବ। ଆପଣ ଏଇ ଲିଙ୍କରେ କ୍ଲିକ୍ କରିକି ଆପଣ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଓପେନ୍ କରିନିଅନ୍ତୁ। ତ ଓପେନ୍ କରିଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ସାମ୍ନାକୁ ଆସିଲା ପରେ ଦେଖନ୍ତୁ, ଆପଣ ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲେ ଆପଣଙ୍କୁ ଦେଖନ୍ତୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଗେଟ୍ ଆଧାର। ତ ଆପଣ ଏଇ ଗେଟ୍ ଆଧାର ତଳକୁ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଅଛି, ଅର୍ଡ଼ର ଆଧାର ରିପ୍ରିଣ୍ଟ ଗୋଟେ ଅପସନ୍ ଦିଆଯାଇଛି। ତ ଆପଣ ଏଇ ଅର୍ଡ଼ର ଆଧାର ରିପ୍ରିଣ୍ଟ ଅପସନ୍ ଆପଣ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ନୂଆ ପେଜ୍ ଆପଣଙ୍କ ସାମ୍ନାକୁ ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ଆପଣ ଆପଣଙ୍କର ଆଧାର ନମ୍ବର କିମ୍ବା ଭର୍ଚୁଆଲ୍ ID କିମ୍ବା ଏନରୋଲମେଣ୍ଟ ID ଦେଇକି ଆପଣ ଆଧାର କାର୍ଡ଼କୁ ରିପ୍ରିଣ୍ଟ କରିକି ଆପଣଙ୍କ ଘରକୁ ମଗେଇ ପାରିବେ। ତ ଦେଖନ୍ତୁ, ଏଠି ଯଦି ଆପଣ ଆଧାର କାର୍ଡ଼ ନମ୍ବର ଦେବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠି ପୂର୍ବରୁ ଏଠି ଟିକ୍ ହେଇକି ରହିଛି। ଯଦି ଆପଣଙ୍କ ପାଖରେ ଭର୍ଚୁଆଲ୍ ID ଅଛି, ତାହେଲେ ଆପଣ ଏଇ ଭର୍ଚୁଆଲ୍ IDକୁ ଏଠି କ୍ଲିକ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏନରୋଲମେଣ୍ଟ ID ଅଛି, ତାହେଲେ ଆପଣ ଏଇ ଥାର୍ଡ଼ ଅପସନ୍କୁ କ୍ଲିକ୍ କରି ଆପଣ ଏଠି ଆପଣଙ୍କର 28 ଡିଜିଟ୍ର ଯେଉଁ ଏନରୋଲମେଣ୍ଟ ID ଅଛି, ଆପଣ ସେଇ 28 ଡିଜିଟ୍ର ଏନରୋଲମେଣ୍ଟ IDକୁ ଆପଣ ଏଠୁ ଏଣ୍ଟର କରିବାକୁ ପଡ଼ିବ। ତ ଯେହେତୁ ଆମେ ଆଧାର ନମ୍ବର ଦେଇକି ଆମେ ଆଧାର କାର୍ଡ଼କୁ ରିପ୍ରିଣ୍ଟ କରି ଆମ ଘରକୁ ମଗାଇବାକୁ ଚାହୁଁଛୁ, ତ ଆମେ ଏଠୁ ଆଧାର କାର୍ଡ଼କୁ ସିଲେକ୍ଟ କରିନେବା। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ଆମେ ଏଠୁ ଆଧାର କାର୍ଡ଼ର ଯେଉଁ 12 ଡିଜିଟ୍ ଆଧାର ନମ୍ବର ରହିଛି, ସେଇ ଆଧାର ନମ୍ବରକୁ ଆମକୁ ଏଠୁ ଏଣ୍ଟର କରିବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଆଧାର କାର୍ଡ଼କୁ ଆମେ ଏଠୁ ଏଣ୍ଟର କରିନେଲେ। ତାପରେ ଦେଖନ୍ତୁ, ଏଠି ଗୋଟେ ତଳେ କ୍ୟାପଚା ଗୋଟେ ଦିଆଯାଇଛି, ଯେଉଁଟାକି ଦେଖନ୍ତୁ ଏଠି କ୍ୟାପଚାଟା ଏଠି ଏଣ୍ଟର କରିବାକୁ ପଡ଼ିବ। ଆଉ କ୍ୟାପଚାଟା ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ କ୍ୟାପଚା ଦିଆଯାଇଛି, ଆପଣ ସେଇଭଳି ଭାବରେ ଆପଣ ଏଠୁ ଏଣ୍ଟର କରିବାକୁ ପଡ଼ିବ। ଯଦି କ୍ୟାପିଟାଲ ଲେଟରରେ ଦିଆଯାଇଛି କ୍ୟାପଚା, ତାହେଲେ ଆପଣ କ୍ୟାପିଟାଲ ଲେଟର ଏବଂ ସ୍ମଲ୍ ଲେଟର ଅଛି ତାହେଲେ ସ୍ମଲ୍ ଲେଟର, ଆଉ ଯଦି ସେଥିରେ ନମ୍ବର ମଧ୍ୟ କିଛି ଅଛି, ଆପଣ ସେଇ ହିସାବରେ ନମ୍ବର ମଧ୍ୟ ଏଠୁ ଏଣ୍ଟର କରିବାକୁ ପଡ଼ିବ। ପୁରା ସେମ୍ ଟୁ ସେମ୍ ଆପଣ ଏଣ୍ଟର କରିବେ। ଏଣ୍ଟର କରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଅପସନ୍ ଦିଆଯାଇଛି ସେଣ୍ଡ OTP ଏବଂ ଏଣ୍ଟର TOTP, ଦୁଇଟା ଅପସନ୍ ଦିଆଯାଇଛି। ତ ଦେଖନ୍ତୁ, ଯଦି ଆପଣଙ୍କ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ନଥାଏ, ତାହେଲେ ଆପଣ ଦେଖନ୍ତୁ ଏଠି ଗୋଟେ ବକ୍ସ ଦିଆଯାଇଛି, ତା ପାଖରେ ଲେଖାଯାଇଛି କି "My mobile number is not a registered" ଲେଖାଯାଇଛି। ତ ଏଇ ଗୋଟେ ବକ୍ସ ଦିଆଯାଇଛି, ଆପଣ ଏଇ ବକ୍ସରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଏଇ ବକ୍ସରେ ଟିକ୍ ହେଇଯିବ। ଟିକ୍ ହେଲା ପରେ ଦେଖନ୍ତୁ, ଆପଣ ଆଉ ଗୋଟେ ନୂଆ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଯେଉଁଟା ସେଇ ଟାଇମ୍ରେ ଆଭେଲେବଲ୍ ଥିବ, ଆପଣ ସେଇ ନମ୍ବରରେ ସେଇ ମୋବାଇଲର ନମ୍ବରଟାକୁ ଆପଣ ଏଠୁ ଏଣ୍ଟର କରିବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଆମର ମୋବାଇଲ ନମ୍ବରକୁ ଏଠି ଏଣ୍ଟର କରିନେଲି। ଏଣ୍ଟର କରିଲା ପରେ ଏଠି ସେଣ୍ଡ OTP option ଦିଆଯାଇଛି। ଏଇ ସେଣ୍ଡ OTP option ମୁଁ ଏଠୁ ଟିକ୍ କରିନେଉଛି। ତ ଟିକ୍ କରିଲା ପରେ ଦେଖନ୍ତୁ, ଏଠି ଗୋଟେ ପୁଣି ଥରେ ନୂଆ ପେଜ୍ ଓପେନ୍ ହେଇଗଲା। ଏଥିରେ ଗୋଟେ ଦେଖନ୍ତୁ ପପଅପ୍ ଆସିଲା କି "OTP send to your register mobile number"। ଯେଉଁ ନମ୍ବରଟା ଆମେ ଦେଇଥିଲେ, ସେ ନମ୍ବରକୁ ଗୋଟେ ଆଧାର କାର୍ଡ଼ର OTP ପଠାଯାଇଛି। ତ ଦେଖନ୍ତୁ, ଆମ ନମ୍ବରକୁ ମଧ୍ୟ OTP ଆସିଯାଇଛି। ତ ବର୍ତ୍ତମାନ ପୁଣି ଥରେ ଆମେ ସ୍କ୍ରଲ୍ କରିକି ତଳକୁ ଆସିବା। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି OTP enter କରିବାକୁ ଅପସନ୍ ଦିଆଯାଇଛି, ଯେଉଁଟାକି 6 ଡିଜିଟ୍ର ଆମ ମୋବାଇଲ ନମ୍ବରକୁ ଆସିଛି। ତ ଏଇ ନମ୍ବରକୁ ମୁଁ ଏଠୁ ଏଣ୍ଟର କରିନେଉଛି। ତ ବର୍ତ୍ତମାନ ଆମେ OTPକୁ ଏଠି ଏଣ୍ଟର କରିନେଇଛେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଟର୍ମ ଆଣ୍ଡ କଣ୍ଡିସନକୁ ମଧ୍ୟ ଆମେ ଏଠୁ ଏଗ୍ରି କରିକି ଟିକ୍ କରିନେବା। ତ ଟିକ୍ କରିଲା ପରେ ଏଠି ସବମିଟ୍ରେ ଆମେ ଏଠୁ କ୍ଲିକ୍ କରିନେବା। ତ ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପେନ୍ ହେଇଯିବ। ତ ଦେଖନ୍ତୁ, ଏଠି ଲେଖା ଅଛି "ଭେରିଫାଇ your Aadhaar detail".
ତ ମେକ୍ ପେ ଭେରିଫାଏ ଆମର ଆଧାର ଡିଟେଲ୍ ହେଇଯାଇଛି। ତ ମେକ୍ ପେମେଣ୍ଟରେ ଆମେ ଏଠୁ କ୍ଲିକ୍ କରିନେବା, ଯେଉଁଟାକି ଆମେ ₹50 ଆମକୁ ପେମେଣ୍ଟ କରିବାକୁ ପଡ଼ିବ ଆଧାର କାର୍ଡ଼କୁ। ତ ଆଧାର କାର୍ଡ଼ ୱେବସାଇଟ୍ରେ ଆମେ ଏଠୁ ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ପେମେଣ୍ଟ କରିବା ପାଇଁ ଏଠି ପେମେଣ୍ଟର ଅପସନ୍ ଦିଆଯାଇଛି। ଆପଣ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା UPI କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ₹50 ଆପଣ ପେ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି UPIକୁ ସିଲେକ୍ଟ କରିନେଉଛି। ତ UPIକୁ ସିଲେକ୍ଟ କରି ମୁଁ ଏଠି UPI number ଏଠୁ ଏଣ୍ଟର କରିନେବି। ତ UPI ID enter କରିଲା ପରେ ଏଠୁ ଆମେ ପ୍ରୋସିଡ଼୍ରେ କ୍ଲିକ୍ କରିନେବା। ତ ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ ଗୋଟେ ରିକ୍ୱେଷ୍ଟ ଆସିଛି ଭୀମ୍ UPI ଆପ୍ଲିକେସନକୁ, ଆଉ ସେଇ ରିକ୍ୱେଷ୍ଟକୁ ଆମେ ଏଠୁ ପ୍ରୋସିଡ଼୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଭୀମ୍ର ଆମର ଆପ୍ଲିକେସନ୍ ଏଠୁ ଓପେନ୍ କରିବା ଆମେ। ତ ଆପ୍ଲିକେସନ୍କୁ ଓପେନ୍ କରିବା ପାଇଁ ଆମେ ଏଠୁ ଆମର ପିନ୍କୁ ଏଣ୍ଟର କରିନେଲେ। ଏଣ୍ଟର କରିଲା ପରେ ଦେଖନ୍ତୁ, ଆମ ପାଖକୁ ଗୋଟେ ନୋଟିଫିକେସନ୍ ଆସିଯାଇଛି, ଆପଣ ଆଧାର ଅଥରିଟି ଅଫ୍ ଇଣ୍ଡିଆକୁ ଆପଣ ପେ କରିବାକୁ ଚାହୁଁଛନ୍ତି କି? ତ ଆମେ ଏଠୁ ପେରେ ଏଠୁ କ୍ଲିକ୍ କରିନେବା, ଠିକ୍ ଅଛି। ତ ପେରେ ଆମେ ଏଠୁ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପୁଣି ଥରେ ଆମେ ଏଠୁ ପେରେ କ୍ଲିକ୍ କରିନେବା। ତ ପେରେ କ୍ଲିକ୍ କଲା ପରେ ଏଠୁ କନଫର୍ମ କରିବାକୁ କହୁଛି, ତ ଆମେ କନଫର୍ମ ମଧ୍ୟ ଏଠୁ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ₹50 ସକ୍ସେସଫୁଲି ଭାବରେ ପେମେଣ୍ଟ ହେଇସାରିଛି। ତ ପେମେଣ୍ଟ ହେଇସାରିଲା ପରେ ପୁଣି ଥରେ ଆମେ ଆଧାର କାର୍ଡ଼ର ପେଜ୍କୁ ଯିବା। ତ ଆଧାର କାର୍ଡ଼ର ପେଜ୍କୁ ଆସିଲା ପରେ ଦେଖନ୍ତୁ, ଆମେ ଏଠୁ ପେମେଣ୍ଟ କରିସାରିଛେ। ତ ଆମର ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲି ଏଠି ଦେଖାଉଛି। ତାପରେ ଦେଖନ୍ତୁ, ଆମକୁ ମଧ୍ୟ ଏଠି ସବୁ ଡିଟେଲ୍ ଆସିଯାଇଛି। ତ ଦେଖନ୍ତୁ, ଆମର ଏଠି ଟ୍ରାଞ୍ଜାକ୍ସନ୍ ID number ଏବଂ ଆମାଉଣ୍ଟ ଆମେ ପେ କରିଥିଲେ ସେଇଟା ଏବଂ ଆଧାର ନମ୍ବର ମଧ୍ୟ ଏଠି ଶୋ ହୋଇଯାଉଛି ଚାରିଟା, ଯେଉଁଟାକି ଲାଷ୍ଟରେ ଚାରି ଡିଜିଟ୍ଟା ଶୋ ହେଉଛି। ଗୋଟେ ସ୍ଲିପ୍ ମଧ୍ୟ ଆମକୁ ଏଠୁ ଦିଆଯାଉଛି, ଯେଉଁଟାକି ଆମେ ଏଠୁ ଡାଉନଲୋଡ଼ କରିପାରିବା। ଡାଉନଲୋଡ଼ ଆମେ ଏଠୁ କ୍ଲିକ୍ କରିବା। ତ ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପୁଣି ଥରେ ଆଉ ଗୋଟେ ପପଅପ୍ ଆସିଲା, ଯେଉଁଟାକି ଡାଉନଲୋଡ଼ ଅପସନ୍ ଥିଲା। ତ ଆମେ ଏଠୁ ଡାଉନଲୋଡ଼ ମଧ୍ୟ କ୍ଲିକ୍ କରିନେଲେ। ଆଉ ଦେଖନ୍ତୁ, ଆମ ଯେଉଁ ଆଧାର ରିପ୍ରିଣ୍ଟ ପାଇଁ ଆମେ ଯେଉଁଟାକି ପେମେଣ୍ଟ କରିଥିଲେ 50 ଟଙ୍କା, ସେଇ 50 ଟଙ୍କା ଦେଖନ୍ତୁ, ଏଠି ଆମକୁ ଗୋଟେ ସ୍ଲିପ୍ ମଧ୍ୟ ଆଧାର କାର୍ଡ଼ ତରଫରୁ ମିଳିଯାଇଛି। ପୁଣି ଏଇଟା 15 ଦିନ ମଧ୍ୟରେ ଆପଣ ଆପଣଙ୍କର ଯେଉଁ ଆଡ୍ରେସ୍ ଆଧାର କାର୍ଡ଼ ଅଛି, ସେଇ ଆଧାର କାର୍ଡ଼ର ଆଡ୍ରେସ୍ରେ 15 ଦିନ ମଧ୍ୟରେ ଆପଣଙ୍କର ଆଧାର କାର୍ଡ଼କୁ ରିପ୍ରିଣ୍ଟ କରିକି ଆପଣଙ୍କ ସେଇ ଆଧାର କାର୍ଡ଼କୁ ଆପଣଙ୍କ ଆଡ୍ରେସ୍ରେ ଆଧାର କାର୍ଡ଼ ତରଫରୁ ପଠାଇ ଦିଆଯିବ। ତ ଦର୍ଶକ ବନ୍ଧୁ, ଆପଣ ଆଜିର ଭିଡ଼ିଓରେ ଜାଣିଲେ କେମିତି ଆପଣ ରିପ୍ରିଣ୍ଟ କରିକି ଆଧାର କାର୍ଡ଼କୁ ଆପଣଙ୍କ ଆଡ୍ରେସ୍ରେ ମଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିବେ। ତା ସାଥିରେ ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ନୂଆ ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।